ଜୟ ଜଗନ୍ନାଥ, ରାଧେ ଶ୍ରୀକୃଷ୍ଣ। ରୋଷେଇ ଘରେ କରନ୍ତୁ ନାହିଁ ଏହି 5ଟି ଭୁଲ, ନହେଲେ ମା ଲକ୍ଷ୍ମୀ ଆପଣଙ୍କ ଘରକୁ ଆସିବା ବଦଳରେ ସବୁଦିନ ପାଇଁ ଚାଲିଯିବେ। ଆପଣଙ୍କ ଘରକୁ ଧନର ଦେବୀ ମା ଲକ୍ଷ୍ମୀ କେବେ ବି ଆସିବେ ନାହିଁ। ଦ୍ୱିତୀୟରେ କୁବେର ଭଗବାନ ମଧ୍ୟ ଆଶୀର୍ବାଦ ପ୍ରଦାନ କରିବେ ନାହିଁ। ଯେହେତୁ ଗ୍ରହମାନେ ମଧ୍ୟ ଆପଣଙ୍କ ଉପରେ କୋପଦୃଷ୍ଟି ପକାଇବେ। ସେଥିପାଇଁ ପ୍ରତ୍ୟେକ ନାରୀମାନେ ମନେ ରଖନ୍ତୁ, ରୋଷେଇ ଘରେ ଏହି 5ଟି ଭୁଲ କେବେ ବି କରନ୍ତୁ ନାହିଁ, ନହେଲେ ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବ। ତାହେଲେ ଚାଲନ୍ତୁ ଜାଣିବା ଏହି ତଥ୍ୟ ଶାସ୍ତ୍ରରୁ। ବାସ୍ତୁଶାସ୍ତ୍ରରେ ଉଲ୍ଲେଖିତ ରହିଛି, ପ୍ରତ୍ୟେକ ନାରୀମାନେ ରୋଷେଇ ଘରେ ବିଭିନ୍ନ ପ୍ରକାର ଦ୍ରବ୍ୟ ଭଞ୍ଜନ କରନ୍ତି, କିନ୍ତୁ ତାଙ୍କ ଦ୍ୱାରା ଏହିପରି 5ଟି ଭୁଲ ଯଦି କରନ୍ତି, ସେ ଘରେ ମା ଲକ୍ଷ୍ମୀ କୋପଦୃଷ୍ଟି କରନ୍ତି ଆଉ ସବୁଦିନ ପାଇଁ କ୍ରୋଧିତ ହୋଇଯାଆନ୍ତି। ଆପଣମାନେ ଗୋଟିଏ କଥା ମନେ ରଖନ୍ତୁ, ପ୍ରତ୍ୟେକ ଭୁବନରେ ଯେକୌଣସି ସ୍ଥାନରେ ରୋଷେଇ ଘର ରହିଛି, ରୋଷେଇ ଘରରେ ମା ଲକ୍ଷ୍ମୀଙ୍କର ସ୍ୱରୂପ ଘର ବୋଲି କୁହାଯାଉଛି। କାହିଁକି ନା ରୋଷେଇ ଘରେ ମା ଲକ୍ଷ୍ମୀ ବିଜେ କରନ୍ତି। ରୋଷେଇ ଘରେ ଯେକୌଣସି ବି ନାରୀ ଯଦି ସେହି ଘରେ ପୂଜା ଆରାଧନା କରନ୍ତି, ତାହେଲେ ଅନ୍ନ ନିହାତି ଭାବରେ ସ୍ୱାଦିଷ୍ଟ ଲାଗିଥାଏ। ଦ୍ୱିତୀୟରେ ଅନ୍ନ କେବେ ବି ସମାପ୍ତ ହୋଇନଥାଏ। ପ୍ରତ୍ୟେକ ନାରୀମାନେ ଧ୍ୟାନ ରଖିବାକୁ ପଡ଼ିଥାଏ ପ୍ରତ୍ୟେକ ତଥ୍ୟ। ସେଥିପାଇଁ ଚାଲନ୍ତୁ ଜାଣିବା, ବାସ୍ତୁଶାସ୍ତ୍ରରେ ଉଲ୍ଲେଖିତ ରହିଛି, ରୋଷେଇ ଘରେ କେବେ ବି ଏହି 5ଟି ଭୁଲ କରନ୍ତୁ ନାହିଁ ପ୍ରତ୍ୟେକ ନାରୀମାନେ, ନହେଲେ ଆପଣଙ୍କ ଘରକୁ ଗ୍ରହମାନଙ୍କର କୋପଦୃଷ୍ଟି ପଡ଼ିବ, ଯାହାଦ୍ୱାରା କି ଯେତେ ମଧ୍ୟ ଧନ ସମ୍ପତ୍ତି ଥାଉ, କ୍ଷଣକ ମାତ୍ରରେ ଧନ ସମ୍ପତ୍ତି ନଷ୍ଟ ହୋଇଯିବ, ଏକ ଭିକ୍ଷୁକ ହୋଇଯିବେ ଆପଣ। ସେଥିପାଇଁ ଏହି ତଥ୍ୟ ମନେ ରଖ। ଦ୍ୱିତୀୟରେ ହେଉଛି, ଯଦି ଆପଣଙ୍କ ଭୁବନକୁ ଶନିଦେବର କୋପଦୃଷ୍ଟି ପଡ଼ିବ, ତାହେଲେ ଘରର ଲୋକମାନଙ୍କୁ ଏକ ଅଜଣା ରୋଗ ଗ୍ରାସ କରିବ। ସେଥିପାଇଁ ଆପଣମାନେ ପ୍ରତ୍ୟେକ ତଥ୍ୟକୁ ଧ୍ୟାନ ରଖିବାକୁ ପଡ଼ିଥାଏ। ଯଦି ଏପରି କରନ୍ତି, ଆପଣଙ୍କ ଘରେ ମା ଲକ୍ଷ୍ମୀ ନିହାତି ଭାବରେ ବିଜେ କରିବେ। ଆପଣମାନେ ଗୋଟେ କଥା ମନେ ରଖନ୍ତୁ, ମା ଲକ୍ଷ୍ମୀ ଯାହା ଉପରେ ଅତ୍ୟଧିକ ସନ୍ତୁଷ୍ଟ ହୁଅନ୍ତି, ଆଶୀର୍ବାଦ ପ୍ରଦାନ କରନ୍ତି, ସେମିତିକା ନାରୀ ଯେକୌଣସି ଗୃହରେ ରୁହନ୍ତି, ସେ ଘରେ ସଦାସର୍ବଦା ମା ଲକ୍ଷ୍ମୀ ହିଁ ବାସ କରନ୍ତି। ସେମିତିକା ନାରୀ ଏହି 5ଟି ଭୁଲ କେବେ ବି କରନ୍ତି ନାହିଁ। ପ୍ରତ୍ୟେକ ମହିଳାମାନେ ଜାଣିବାକୁ ପଡ଼ିବ କେଉଁ 5ଟି ଭୁଲ କରିବା ଦ୍ୱାରା ମା ଲକ୍ଷ୍ମୀ କ୍ରୋଧିତ ହୁଅନ୍ତି ଆଉ ସବୁଦିନେ ଘର ଛାଡ଼ି ଚାଲିଯାଆନ୍ତି। ଏହି ତଥ୍ୟ ଆପଣମାନେ ମନେ ରଖନ୍ତୁ। ଚାଲନ୍ତୁ ଜାଣିବା ପ୍ରଥମ ତଥ୍ୟ, କେଉଁ ଭୁଲ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର କୋପଦୃଷ୍ଟି ପଡ଼ିବା ସଙ୍ଗେ ସଙ୍ଗେ ଗ୍ରହମାନଙ୍କର ମଧ୍ୟ କୋପଦୃଷ୍ଟି ପଡ଼ିଥାଏ, ଯାହାଦ୍ୱାରା କି ଘରେ ପରିବାର ଲୋକକୁ ଏକ ଅଜଣା ରୋଗ ଗ୍ରାସ କରିବା ସଙ୍ଗେ ସଙ୍ଗେ ବହୁତ ବଡ଼ ବିପଦ ମଧ୍ୟ ଆସିଥାଏ। ସର୍ବପ୍ରଥମ ଭୁଲ ହେଉଛି, ଯେକୌଣସି ବି ମହିଳା ଯଦି ରାତ୍ର ସମୟରେ ନିଜ ଘରର କିଚେନ୍ ବା ରୋଷେଇ ଘରେ ସଦାସର୍ବଦା ମଇଳା ରଖନ୍ତି, ଯେତେବେଳେ ଶୋଇବାକୁ ଯାଉଛନ୍ତି ମହିଳାମାନେ ରାତ୍ର ସମୟରେ ନିଜର ରୋଷେଇ କରୁଥିବା ସ୍ଥାନ, ଯେମିତି ଗ୍ୟାସରେ ଆପଣ ଯଦି ରୋଷେଇ କରୁଛନ୍ତି, ଗ୍ୟାସକୁ ରାତ୍ର ସମୟରେ ସଫାସୁତୁରା କରିଦିଅନ୍ତୁ, କାହିଁକି ନା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପଡ଼ିଥାଏ। ବାସ୍ତୁଶାସ୍ତ୍ରରେ ଉଲ୍ଲେଖିତ ରହିଛି, ଯେଉଁ ନାରୀ ରୋଷେଇ କଲାବେଳେ ବିଭିନ୍ନ ପ୍ରକାରରେ ନିଜର ଗ୍ୟାସକୁ ଅସଜଡ଼ା କରନ୍ତି, ଗ୍ୟାସରେ ବିଭିନ୍ନ ପ୍ରକାର ମଇଳା ଜମା କରିଥାନ୍ତି, ସେବନ କରନ୍ତି, ରାତ୍ରକୁ ଶୟନ କରନ୍ତି, ପ୍ରାତଃ ସମୟରେ ଗ୍ୟାସକୁ ସଫା ରଖନ୍ତି, ମନେ ରଖ କେଉଁ ସବୁ ବିପଦ ଆପଣଙ୍କୁ ପଡ଼ିବ। ଏମିତି ବା କରୁଥିବା ନାରୀମାନଙ୍କୁ ବିପଦ ମାଡ଼ି ଆସିଥାଏ। ମା ଲକ୍ଷ୍ମୀ ସେ ଘରେ କଦାଚିତ ରୁହନ୍ତି ନାହିଁ, ଧନର ଅଭାବ ରହିଥାଏ। ମନେ ରଖ, ଶାନ୍ତି ସୁଖ ସମ୍ପୂର୍ଣ୍ଣ ଭାବରେ ହଜିଯିବ, ଜୀବନକୁ ବହୁତ ବଡ଼ ରୋଗ ଦୁଃଖ କଷ୍ଟ ମାଡ଼ି ଆସିବ। ସେଥିପାଇଁ ନାରୀମାନେ କେବେ ବି ଆପଣଙ୍କର ଗ୍ୟାସ୍ ଚୁଲାକୁ ବା ଯେଉଁଥିରେ ଆପଣ ରୋଷେଇ କରୁଛନ୍ତି, ସେହି ରୋଷେଇ ସ୍ଥାନକୁ ସଦାସର୍ବଦା ସଫାସୁତୁରା ରଖିବାକୁ ପଡ଼ିବ, କାହିଁକି ନା ମା ଲକ୍ଷ୍ମୀ କ୍ରୋଧିତ ହୋଇଯାଆନ୍ତି। ଶୋଇବା ପୂର୍ବରୁ ସର୍ବପ୍ରଥମେ ଏହି କାମ କରି ଶୁଅନ୍ତୁ। ଏବେ ମନେ ରଖ ଦ୍ୱିତୀୟ କାମ। ଦ୍ୱିତୀୟ କାମ ମଧ୍ୟ କୌଣସି ନାରୀ ମଧ୍ୟ ଏପରି ଭୁଲ କେବେ ବି କରନ୍ତୁ ନାହିଁ। ଦ୍ୱିତୀୟ ଭୁଲ ଯଦି ଆପଣ କରିଦିଅନ୍ତି, ତାହେଲେ ଗ୍ରହମାନଙ୍କର କୋପଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ, ଆପଣଙ୍କର ସର୍ବନାଶ ହୋଇଯିବ। ତାହେଲେ ମନେ ରଖ, ଦ୍ୱିତୀୟ ଭୁଲ ହେଉଛି, ଯେତେବେଳେ ଯେକୌଣସି ନାରୀ ଯଦି ଶୟନ କରିବା ପାଇଁ କକ୍ଷକୁ ଚାଲିଯାଆନ୍ତି ରାତ୍ର ସମୟରେ, ଯେଉଁ ବାସନକୁ ସଫାସୁତୁରା କରିଥିବେ, ସମ୍ପୂର୍ଣ୍ଣ ସଫାସୁତୁରା କରିଦେଇଥିବେ, ସେହି ସଫା ବାସନକୁ କେବେ ବି ଗ୍ୟାସ୍ ଉପରେ ରଖନ୍ତୁ ନାହିଁ। ଖାଲି ବାସନକୁ କେବେ ବି ରଖନ୍ତୁ ନାହିଁ। ମନେ ରଖ, ସେହି ବାସନ ଭିତରେ ବିଭିନ୍ନ ପ୍ରକାର ଦ୍ରବ୍ୟ ଯଦି ବଞ୍ଚିଗଲା, ଆପଣ ଗ୍ୟାସ୍ ଉପରେ ରଖିପାରିବେ ସାରା ରାତ୍ର, କୌଣସି ବି ଅସୁବିଧା ହେବ ନାହିଁ। କିନ୍ତୁ ଖାଲି ବାସନ କେବେ ବି ଗ୍ୟାସ୍ ଉପରେ ରଖନ୍ତୁ ନାହିଁ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର କୋପଦୃଷ୍ଟି ଆପଣଙ୍କ ଭୁବନରେ ପଡ଼ିଥାଏ, ଯାହାଦ୍ୱାରା କି ଧନର ଆଉ ଅନ୍ନର ଅଭାବ ମଧ୍ୟ ଆପଣଙ୍କୁ ଲାଗି ରହିବ। କେତେ ବି ମଧ୍ୟ ଧନ ରୋଜଗାର କରିଲେ ଆପଣଙ୍କୁ ସଦାସର୍ବଦା ସେହି ଧନ ନିଅଣ୍ଟ ହିଁ ପଡ଼ିବ, କେବେ ବି ସେହି ଧନ ବଳକା ହୋଇପାରିବ ନାହିଁ। ସେଥିପାଇଁ ଏହି ତଥ୍ୟ ଆପଣ ମନେ ରଖ, ଦ୍ୱିତୀୟ ଭୁଲ କେବେ ବି ଆପଣ କରନ୍ତୁ ନାହିଁ। ଏବେ ଚାଲନ୍ତୁ ଜାଣିବା ତୃତୀୟ ଭୁଲ। ତୃତୀୟ ଭୁଲ ମଧ୍ୟ କୌଣସି ନାରୀ ମଧ୍ୟ କରିବା ଉଚିତ ନୁହଁ। ଯେତେବେଳେ କୌଣସି ନାରୀ ଶୟନ କରିବା ପାଇଁ ରାତ୍ର ସମୟରେ ନିଜ କକ୍ଷକୁ ଚାଲିଯାଆନ୍ତି, ରୋଷେଇ ଘରେ ଏମିତି କିଛି ଭୁଲ କରିବା ଉଚିତ ନୁହଁ। ତୃତୀୟ ଭୁଲ ହେଉଛି, ଆପଣମାନେ ଦେଖିଥିବେ ରୋଷେଇ ଘରେ ଯଦି କୌଣସି ବି ଅଇଁଠା ବାସନ ରହିଯାଉଛି, ଯେମିତି ରୋଷେଇ କରୁଥିବ ସମ୍ପୂର୍ଣ୍ଣ ଭାବରେ ଯଦି କିଛି ବାସନ ବଳିଯାଉଛି, ସେହି ବାସନ ଅସଜଡ଼ା ହୋଇଥିବ ବା ସେହି ବାସନ ଅଇଁଠା ବାସନ ହୋଇଥିବ, ସେହି ଅଇଁଠା ବାସନକୁ କେବେ ବି ଆପଣ ଗ୍ୟାସ୍ ଉପରେ ରଖନ୍ତୁ ନାହିଁ। ଏ କଥାକୁ ମନେ ରଖ। ଗ୍ୟାସକୁ ଆପଣ ଯଦି ସଦାସର୍ବଦା ଚନ୍ଦନ ଲଗାଇବେ ଆଉ ପୂଜା କରିବେ, ତାହେଲେ ଗ୍ୟାସ୍ ଦ୍ୱାରା ଆପଣଙ୍କର କୌଣସି ସମସ୍ୟା ହେବ ନାହିଁ। ମା ଲକ୍ଷ୍ମୀ, ଅଗ୍ନି ଦେବତା ମଧ୍ୟ ସନ୍ତୁଷ୍ଟ ହୋଇଯିବେ। କିନ୍ତୁ ଆପଣମାନେ ଗ୍ୟାସ୍ ଉପରେ ଅଇଁଠା ବାସନ କେବେ ବି ରଖନ୍ତୁ ନାହିଁ। ତାପରେ ମନେ ରଖ, କିଛି ମହିଳାମାନେ ଅଛନ୍ତି, ଯେତେବେଳେ ସେମାନେ ଗ୍ୟାସ୍ରେ କିଛି ନା କିଛି ଦ୍ରବ୍ୟ ବନା ହେଉଛି, ବିଲକୁଲ ବି ପ୍ରସ୍ତୁତ ହୋଇନାହିଁ, ସେହି ଦ୍ରବ୍ୟକୁ ସର୍ବପ୍ରଥମେ ସେମାନେ ସେବନ କରନ୍ତି। ଏହା କରିବା ଦ୍ୱାରା ଅଗ୍ନି ଦେବତାଙ୍କର କୋପଦୃଷ୍ଟି ଆପଣଙ୍କର ପଡ଼ିବ, ଆପଣଙ୍କ ଘର ପରିବାର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବ। ସେଥିପାଇଁ ମନେ ରଖ, ଯେଉଁ ଦ୍ରବ୍ୟ ଆପଣଙ୍କର ଗ୍ୟାସ୍ ଚୁଲାରେ ବସିଛି, ବିଲକୁଲ ବି ଦ୍ରବ୍ୟ ପ୍ରସ୍ତୁତ ହୋଇନାହିଁ କିମ୍ବା ସେହି ଦ୍ରବ୍ୟ ଆପଣ ଅଗ୍ନି ଦେବତାଙ୍କୁ ଅର୍ପଣ କରିନାହାନ୍ତି, ସେହି ଦ୍ରବ୍ୟକୁ କୌଣସି ବି ନାରୀ ବା ପୁରୁଷ ସେବନ କରନ୍ତୁ ନାହିଁ। ସର୍ବପ୍ରଥମେ ମନେ ରଖ, ଯେଉଁ ଦ୍ରବ୍ୟକୁ ଆମେ ପ୍ରସ୍ତୁତ କରୁଛନ୍ତି, ସେହି ଦ୍ରବ୍ୟ ଆମେ ସେବନ କରିବା ପୂର୍ବରୁ ସର୍ବପ୍ରଥମେ ଅଗ୍ନି ଦେବତାଙ୍କୁ ଅର୍ପଣ କରାଯାଏ, ତାପରେ ନିଜେ ସେବନ କରାଯାଏ। ଏମିତି କରିବା ଦ୍ୱାରା ଅଗ୍ନି ଦେବତାଙ୍କର ଆମ ଉପରେ ବହୁତ ଆଶୀର୍ବାଦ ପ୍ରଦାନ କରିବେ, ଯାହାଦ୍ୱାରା କି କୌଣସି ବିପଦ ମଧ୍ୟ ସ୍ପର୍ଶ କରିପାରିବ ନାହିଁ। ଦ୍ୱିତୀୟରେ ହେଉଛି, ମା ଲକ୍ଷ୍ମୀ ମଧ୍ୟ ବହୁତ ଖୁସି ଆମ ଉପରେ ହୋଇଯିବେ। ଏହି ତିନୋଟି ଭୁଲ କେବେ ବି ଆପଣ କରନ୍ତୁ ନାହିଁ। ଆଉ ଯେପରି ଶାସ୍ତ୍ର ଆମକୁ ବାରଣ କରିଛନ୍ତି, ସେହି ତଥ୍ୟ କରିବା ଦ୍ୱାରା ମା ଲକ୍ଷ୍ମୀ କୋପଦୃଷ୍ଟି କରନ୍ତି। ଯେଉଁ ଶାସ୍ତ୍ର ଆମକୁ କହିଛନ୍ତି, ଏହିସବୁ ତଥ୍ୟ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ଏହି ତଥ୍ୟ ଆପଣ ମନେ ରଖ। ଏବେ ଚାଲନ୍ତୁ ଜାଣିବା ଚତୁର୍ଥ ଭୁଲ। ଚତୁର୍ଥ ଭୁଲ କୌଣସି ବି ନାରୀ କରିବା ଉଚିତ ନୁହଁ। ଚତୁର୍ଥ ଭୁଲ ହେଉଛି, ଆପଣମାନେ ଦେଖିଥିବେ ଯେକୌଣସି ବି ସ୍ଥାନରେ ଯଦି ମହିଳାମାନେ ନିଜ ଗ୍ୟାସରେ କିଛି ନା କିଛି ଦ୍ରବ୍ୟ ପ୍ରସ୍ତୁତ କରୁଛନ୍ତି, ତାଙ୍କ ପାଖରେ ଯଦି ସମୟ ରହୁନାହିଁ, ଗ୍ୟାସ ଚୁଲା ଚାଲୁଥିବ, ଅର୍ଥାତ୍ ଗ୍ୟାସ ଜଳୁଥିବା ସମୟରେ ନିଜର ଗ୍ୟାସକୁ ସଫାସୁତୁରା କରନ୍ତି। ଜଳରେ ସେହି ଗ୍ୟାସକୁ ଜଳୁଥିବା ସମୟରେ ନିଜର ଗ୍ୟାସକୁ ସଫାସୁତୁରା କରିଦିଅନ୍ତି। ଏମିତି କରିବା ଦ୍ୱାରା ଅଗ୍ନି ଦେବତାଙ୍କୁ ଅତିରୁ ଅତ୍ୟଧିକ ଜଳନ ହେଉଛି।
ସେଥିପାଇଁ ଗ୍ୟାସ୍ ଯେତେବେଳେ ଆପଣଙ୍କର ଚାଲୁ ଅଛି, ସେହି ଚାଲୁ ସମୟରେ ନିଜର ଗ୍ୟାସକୁ କେବେ ବି ପୋଛାପୋଛି କରନ୍ତୁ ନାହିଁ କିମ୍ବା ସଫାସୁତୁରା କରନ୍ତୁ ନାହିଁ। ଯଦି ଗ୍ୟାସ୍ ଚୁଲାକୁ ଯେକୌଣସି ବି ପାତ୍ରରେ ଆପଣ ଜଳ ରଖି ଗ୍ୟାସକୁ ସଫାସୁତୁରା କରନ୍ତି, ତାହେଲେ ଗ୍ୟାସକୁ ଜଳନ ହୋଇଥାଏ। ସେଥିପାଇଁ ଆପଣମାନେ ଏହି ଗୋଟିଏ ଭୁଲ କେବେ ବି କରନ୍ତୁ ନାହିଁ। ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଦ୍ରବ୍ୟ ପ୍ରସ୍ତୁତ ହୋଇଯିବ, ତାପରେ ଆପଣ ଗ୍ୟାସକୁ ସଫାସୁତୁରା କରିପାରିବେ, କିନ୍ତୁ ତା ପୂର୍ବରୁ କେବେ ବି ଏହି ଭୁଲ କରନ୍ତୁ ନାହିଁ। ଏହି ତଥ୍ୟକୁ ଆପଣମାନେ ମନେ ରଖନ୍ତୁ। ଏବେ ଚାଲନ୍ତୁ ଜାଣିବା ପଞ୍ଚମ ଭୁଲ ଆପଣମାନେ କେବେ ବି କରନ୍ତୁ ନାହିଁ। ଯେକୌଣସି ମହିଳାମାନେ ଶୋଇବା ପୂର୍ବରୁ ନିଜର ଗ୍ୟାସକୁ ସଫାସୁତୁରା କରିବେ, ପ୍ରାତଃ ସମୟରେ ପୂଜା ଆରାଧନା କରିବେ, ତାହେଲେ ଯାଇ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସଦାସର୍ବଦା ରହିଥାଏ ସେହି ଘର ଉପରେ। ସେହି ଘରେ କେବେ ବି ଧନର ଅଭାବ କିମ୍ବା କୌଣସି ଅନ୍ନର ଅଭାବ କିମ୍ବା ଖାଦ୍ୟର ଅଭାବ କେବେ ବି ହୋଇନଥାଏ। ସେଥିପାଇଁ ଆପଣମାନେ ପ୍ରତ୍ୟେକ ତଥ୍ୟକୁ ମନେ ରଖ। ଏବେ ଚାଲନ୍ତୁ ଜାଣିବା ପଞ୍ଚମ ଭୁଲ। ପଞ୍ଚମ ଭୁଲ ଆପଣ କେବେ ବି କରନ୍ତୁ ନାହିଁ। ଯେକୌଣସି ମହିଳାମାନେ ଶୋଇବା ପୂର୍ବରୁ ତ ନିଜର ଗ୍ୟାସକୁ ସଫାସୁତୁରା କରିବେ, କିନ୍ତୁ ମନେ ରଖ, ଗ୍ୟାସ୍ ଉପରେ କୌଣସି ବି ଜିନିଷ ଆପଣ ରଖନ୍ତୁ ନାହିଁ। ଯେକୌଣସି ଜିନିଷ କେବେ ବି ରାତ୍ର ସମୟରେ ରଖନ୍ତୁ ନାହିଁ। ଗ୍ୟାସକୁ ସମ୍ପୂର୍ଣ୍ଣ ଭାବରେ ଖୋଲା ଛାଡ଼ି ଦିଅନ୍ତୁ। ଏମିତି କରିବା ଦ୍ୱାରା ବହୁତ କିଛି ଆପଣଙ୍କ ଜୀବନରେ ପ୍ରାପ୍ତ ହୋଇଥାଏ, ଯେମିତି ଅଗ୍ନି ଦେବତାଙ୍କର ଆଶୀର୍ବାଦ ପ୍ରାପ୍ତ ହେବ, ଗ୍ରହମାନଙ୍କର ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହେବ। ସେଥିପାଇଁ ମନେ ରଖ, ଗ୍ୟାସ୍ ଉପରେ କୌଣସି ବି ଦ୍ରବ୍ୟ ରଖନ୍ତୁ ନାହିଁ ରାତ୍ର ସମୟରେ। ଦ୍ୱିତୀୟରେ ମନେ ରଖ, ଯେଉଁ ଗ୍ୟାସ୍ରେ ଆପଣ ରୋଷେଇ କରୁଛନ୍ତି, ସେହି ଗ୍ୟାସ୍ ରୋଷେଇ ସମ୍ପୂର୍ଣ୍ଣ ହୋଇସାରିଲା ପରେ ଗ୍ୟାସକୁ ସଫାସୁତୁରା କରିବେ, ତା ପୂର୍ବରୁ ନୁହଁ। ଗ୍ୟାସକୁ ସଦାସର୍ବଦା ସଫାସୁତୁରା ରଖନ୍ତୁ। ଏହାଦ୍ୱାରା ବହୁତ ନକାରାତ୍ମକ ଶକ୍ତି ଦୂରେଇ ଯିବ ଆଉ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହେବ। ତ ପଞ୍ଚମ ଭୁଲ ମନେ ରଖ, ଯେତେବେଳେ ଆପଣ ଶୟନ କରିଥିବେ, ଯେଉଁ କପଡ଼ାକୁ ପରିଧାନ କରି ରାତ୍ର ସମୟରେ ସେହି କପଡ଼ାକୁ ପିନ୍ଧି ଯଦି ଆପଣ ରୋଷେଇ କରନ୍ତି, ତାହେଲେ ଘରେ ସଦାସର୍ବଦା ଅନ୍ନର ଅଭାବ ଦେଖାଦେବ। ଏହାକୁ ମନେ ରଖ। ସଦାସର୍ବଦା ମନେ ରଖ, ଯେଉଁ ବସ୍ତ୍ରକୁ ପରିଧାନ କରି ଆପଣମାନେ ଶୟନ କରିଥିବେ, ପ୍ରାତଃ ସମୟରେ ଯଦି ଆପଣ ରୋଷେଇ ଘରକୁ ପ୍ରବେଶ କରୁଛନ୍ତି, ଗ୍ୟାସକୁ ଛୁଇଁବାକୁ ପ୍ରବେଶ କରୁଛନ୍ତି, ତା ପୂର୍ବରୁ ନିଜର ବସ୍ତ୍ରକୁ ଅଲଗା ରଖନ୍ତୁ, ଅଲଗା ବସ୍ତ୍ରକୁ ପରିଧାନ କରନ୍ତୁ ଆଉ ଗ୍ୟାସ ଚୁଲାକୁ ଆପଣ ଯାଇ ଯେକୌଣସି କାର୍ଯ୍ୟ କରନ୍ତୁ। ମନେ ରଖନ୍ତୁ, ଗ୍ୟାସ୍ ଚୁଲା ଲଗାଇବା ପୂର୍ବରୁ ସର୍ବପ୍ରଥମେ ଗ୍ୟାସ୍ ଚୁଲାକୁ ପ୍ରଣାମ କରନ୍ତୁ, ତାପରେ ଚୁଲା ଲଗାନ୍ତୁ। ଏହା କରିବା ଦ୍ୱାରା ପ୍ରତ୍ୟେକ ଦେବୀ ଦେବତା ଆପଣଙ୍କ ଉପରେ ଆଶୀର୍ବାଦ ପ୍ରଦାନ କରିବେ, କୌଣସି ବିପଦ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ଏହା ସତ୍ୟ ଅଟେ। ଏହି ବାସ୍ତୁଶାସ୍ତ୍ର ଆମେ ଯଦି ପ୍ରତ୍ୟେକ ତଥ୍ୟ ପାଳନ କରିବା, ତାହେଲେ କୌଣସି ବି ଅଭାବ, ଦୁଃଖ, କଷ୍ଟ, କୌଣସି ବି ଗ୍ରହ ଆମ ଉପରେ କୋପଦୃଷ୍ଟି ପକାଇ ପାରିବେ ନାହିଁ, କୌଣସି ବିପଦ ମଧ୍ୟ ଘଟିପାରିବ ନାହିଁ। ଏହା ସତ୍ୟ ଅଟେ। ଆପଣମାନଙ୍କୁ ଏହି ଶାସ୍ତ୍ର ତଥ୍ୟ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇ ପାରିବେ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ। ରାଧେ ରାଧେ, ରାଧେ ଶ୍ରୀକୃଷ୍ଣ।